ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ପୁଣି ଚାରି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛି ହାତୀପଲ। କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। ଦିନବେଳେ ଝାଡ଼ଖଣ୍ଡ ରାଜ୍ୟରେ 23 ଟିକିଆ ହାତୀପଲ ବିଶ୍ରାମ ନେଉଥିବା ବେଳେ ରାତି ହେଲେ ଓଡ଼ିଶାର ବସ୍ତିରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀପଲ। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲର ଉପଦ୍ରବ ବଢ଼ିଯାଇଛି। ବନ ବିଭାଗର ଉଦ୍ୟମରେ କେନ୍ଦୁଝର ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲିଯାଉଛନ୍ତି ହାତୀପଲ। ଏହି ହାତୀପଲ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମା ପାଖାପାଖି ରହି ଆତଙ୍କ ସୃଷ୍ଟି କରୁଛନ୍ତି। କେତେବେଳେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି। ଦିନବେଳେ ଝାଡ଼ଖଣ୍ଡ ରାଜ୍ୟରେ, ରାତି ହେଲେ ଓଡ଼ିଶାରେ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ପତରପଚା ଗାଁରେ 10 ଟିକିଆ ହାତୀପଲ ଉପଦ୍ରବ କରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟରୁ ହାତୀପଲ ଆସି ଚାରିଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲ କ୍ଷୟକ୍ଷତି କରିବା ପରେ ଝାଡ଼ଖଣ୍ଡ ରାଜ୍ୟକୁ ପୁଣି ଚାଲିଯାଉଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହା ବନ ବିଭାଗ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ବର୍ଷା ଲାଗି ରହିଥିବାରୁ ପୀଡ଼ିତ ପରିବାର ପାଇଁ ଚିନ୍ତା ବଢ଼ାଇଛି। ତେଣୁ ହାତୀ ଘର ଭାଙ୍ଗିଥିବା ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।